ଦେବାଶିଷ, ଆପଣ ଲିଭିନ୍କୁ ସମର୍ଥନ କରନ୍ତି ନା ବିରୋଧ କରନ୍ତି?
ଲିଭିନ୍କୁ ଆମେ ସମର୍ଥନ କରୁ।
କାହିଁକି?
ଆପଣ ଦେଖନ୍ତୁ, ଏବେ ଆପଣ ଗୋଟେ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, ଗୋଟେ ଜିନିଷ ରହିବାକୁ ଚାହୁଁଛନ୍ତି, ଗୋଟେ ଇଲେକ୍ଟ୍ରିକ୍ ଡିଭାଇସ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଫୋନ୍ କିଣିବାକୁ ଚାହୁଁଛନ୍ତି, ଆପଣ 15ଟା ଦୋକାନ ବୁଲିକି 15ଟା ଜାଗାରୁ ଦେଖିବାକୁ ଚାହୁଁଛନ୍ତି ଫୋନ୍ଟା କେମିତି। ଆମେ ଜୀବନ ତାର ଗୋଟେ ଯୋଉ ଲୋକ ସାଙ୍ଗେ ରହିବୁ, ସିଏ କେମିତି ରହିବାକୁ ଚାହୁଁଛି, ତା ସାଙ୍ଗରେ ଆମେ କେମିତି କମ୍ଫର୍ଟେବଲ୍ ଅଛୁ। ଯଦି ଆମେ କଥା ନ ହେବା, ଆମେ ଭଲସେ ମିଶିବାନି, ରହିବାନି, ତାହେଲେ ଆମେ କେମିତି ଜାଣିବୁ କି ଆମେ ତା ସାଙ୍ଗେ ଜୀବନ ସାରା ରହିପାରିବୁ କି ନାହିଁ?
ତ ଦେବାଶିଷ, ଯଦି 15ଟା ଦୋକାନ ବୁଲିକି ମୋବାଇଲ କିଣା ହେଉଛି, ବାଛିଲା ପରେ ତ 15ଟି ଝିଅ ସହିତ ରହିଲା ପରେ ଯିଏ ଭଲ ଲାଗିବ ତା ସହିତ ରହିବେ?
ଆମେ ସେ କଥା କହୁନୁ ଆଜ୍ଞା। ଆପଣ ଦେଖନ୍ତୁ, ଏବେ 32%ରୁ ଅଧିକା ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ହିଁ ସୁଇସାଇଡ୍ ହେଉଛି। ମ୍ୟାରେଜ୍ ପ୍ରୋବ୍ଲେମ୍ ସକାଶେ 5ରୁ 6%ରୁ ଉର୍ଦ୍ଧ୍ୱରେ ମ୍ୟାରେଜ୍ ରିଲେଟେଡ୍ ଇସ୍ୟୁ ପାଇଁକି ସୁଇସାଇଡ୍ସ ହେଉଛି। ହେଲେ ଲଭ୍ ଆଫେୟାରରେ ଆପଣ ଦେଖିବେ ଯଦି, that is below 4%। ତ ଆପଣ ନିଜେ କୁହନ୍ତୁ କୋଉଟା ଭଲ ବେଟର୍ ହେବ? ଆମେ ସବୁ ଟେଷ୍ଟ କରିକି କମ୍ପାଟେବିଲିଟି ଦେଖିକିନା ଜଣ ସାଙ୍ଗେ ବିବାହ କରିବା, ୟା ତା ପୂର୍ବରୁ ନ ଜାଣିକି, ମାନେ ପିଲାକୁ ନ ଚିହ୍ନିକି ହଠାତ୍ ଯାଇକି ବିବାହ ହେଇଯିବା, ତାପରେ ବର୍ଷେ ପରେ ଡିଭୋର୍ସ ହେଇକି ଯିବ, ତାପରେ ଝଗଡ଼ା ହବ, ଗୋଟେ ମାନେ ମେଣ୍ଟାଲ ଷ୍ଟ୍ରେସ୍ ଆସିକି ପୁଣି ସୁଇସାଇଡ୍ କରିବା, is that right?
Rocky, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ଜେଜେବାପା, ତାଙ୍କ ବାପା, ଆମ ବାପା, ଏମାନେ ସବୁ ଲିଭିନ୍ରେ ରହୁନଥିଲେ। ତାଙ୍କ ପରିବାର ଯାହା ସହିତ ସନ୍ଧି ଦେଇଥିଲେ, ସେମାନେ ବାହା ହେଇଥିଲେ ଆଉ ସୁଖ ଦାମ୍ପତ୍ୟ ଜୀବନ କେମିତି ଅତିବାହିତ କରିଛନ୍ତି, ଏ କଥା ଆମେ ଭଲ ଭାବରେ ଜାଣିଛେ। ଆଉ ଆମେ ଆମ ପରିବାରକୁ ପିଲାବେଳୁ ଦେଖି ଆସିଛେ। ଲିଭିନ୍ରେ ଏ ଯେଉଁ ସାମାଜିକ ସ୍ୱୀକୃତି, ଇଏ ସମ୍ଭବ? ପରସ୍ପର ପ୍ରତି ରେସ୍ପେକ୍ଟ, ଇଏ ସମ୍ଭବ?
ଦେଖନ୍ତୁ, ଆମେ ଏବେ ଡିସ୍କସନ୍ ଲିଭିଂ ଯେଉଁ କରୁଛେ, ତାକୁ ପ୍ରାକ୍ଟିକାଲି ଆମକୁ ବୁଝିବାକୁ ପଡ଼ିବ ଦୁଇଟି ଜିନିଷ, ବାହାଘର ଆଉ ଲିଭିଂ ଭିତରେ ଡିଫରେନ୍ସ କ'ଣ। ବାହାଘରରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳୁଛି, ଯେଉଁଟାକି ଆପଣଙ୍କ ପ୍ୟାରେଣ୍ଟସ୍ ବି ଇନଭଲ୍ଭ ହେଉଛନ୍ତି, ସମସ୍ତେ ସୋସିଆଲି ସମସ୍ତେ ଜାଣୁଛନ୍ତି ଯେ ଇଏ ଏକ ବାହା ହେଲା। ଲିଭିଂରେ କ'ଣ ହେଉଛି, ଆପଣଙ୍କ ଆଜ୍ ଏ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡର କିଛି ପରିଚୟ ଆଜ୍ଞା ନଥାଏ। ସେ ଯେଉଁ ଦେବାଶିଷ ଭାଇ ଯେଉଁ କହିଲେ ଯେ ଆମେ ଟେଷ୍ଟ କରିବା, ମୋବାଇଲ କିଣିଲା ବେଳେ 10ଟା ଦୋକାନ ବୁଲୁଛେ, ଆମେ କେତେବେଳେ ଟେଷ୍ଟ କରିବା? 60 ବର୍ଷ ପରେ ଟେଷ୍ଟ କରିବା ଯେ ନାଇଁ, ଏ ଝିଅଟି ଆମକୁ ଠିକ୍ ଲାଗୁଛି, ଆମେ ତାକୁ ବାହା ହେବା? ସେଇଟା ନୁହେଁ ଆଜ୍ଞା। ଆମେ କହିବା ପୂର୍ବରୁ ଜାଣିବା ଦରକାର, ଆମର ବି ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଆମ ପ୍ୟାରେଣ୍ଟସ୍ କେତେଥର ତାଙ୍କ ବାପାଙ୍କୁ କି ମାଆଙ୍କୁ ଟେଷ୍ଟ କରିକି ବାହା ହେଇଛନ୍ତି। ତ ସେଇଟା ଆଜ୍ଞା ନୁହେଁ, it's all about family culture. ଆମ ବାପା ମା କେମିତି ବଡ଼ ହେଇଛନ୍ତି, ଆମେ ଯଦି ଠିକ୍ସେ ବୁଝିପାରୁଛେ, ଆମେ ଯଦି ପରସ୍ପରକୁ ରେସ୍ପେକ୍ଟ ଦେଇପାରୁଛେ, ତା ଗୋଟେ ବଡ଼ ରିଲେସନ୍ ଆଜ୍ଞା ଦୁନିଆରେ କିଛି ନାହିଁ।